ପିଲାମାନେ, welcome to your IT class, that is information technology. ଆମେମାନେ ଆଗରୁ IT class ବିଷୟରେ ଜାଣିଛନ୍ତି ବା IT ବିଷୟରେ ଜାଣିଛନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜି ନାଁ ଶୁଣିଛନ୍ତି। ତୁମେମାନେ ଯେଉଁମାନଙ୍କର ଇଂଲିଶ ବ୍ୟାକଗ୍ରାଉଣ୍ଡ ବା CBSE background, ସେମାନେ ନିଶ୍ଚିତ ଭାବରେ IT ଗୋଟାଏ ସବଜେକ୍ଟ ପଢ଼ିଥିବ। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ IT ବହୁତ ପିଲା ପଢ଼ିଥିବ। ତ ଆଇଟିରେ ଆମେ ଜେନେରାଲି ଜାଣିଛୁ ଯେ IT ମାନେ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ? ଇନଫର୍ମେସନ୍ ଟେକ୍ନୋଲୋଜିରେ କାହିଁକି କମ୍ପ୍ୟୁଟର ସିଷ୍ଟମ୍ ୟୁଜ୍ ହେଇଥାଏ? ଆମେ ବେଳେବେଳେ ଆମ ମନକୁ ଆସେ ଯେ ଆମେ ତ ଇନଫର୍ମେସନ୍ ଟେକ୍ନୋଲୋଜି କହୁଛୁ, ଆମେ ଇନଫର୍ମେସନ୍ ଟେକ୍ନୋଲୋଜିରେ କାହିଁକି କମ୍ପ୍ୟୁଟର ୟୁଜ୍ କରୁଛୁ? ଦେଖ, ବର୍ତ୍ତମାନ ଯାହା ବି ଆମେ ୟୁଜ୍ କରୁଛୁ ବା ଯାହା ହେଉଛି, ତୁମେ ଜାଣିଥିବ, ବର୍ତ୍ତମାନ ଆମେ ପ୍ରତ୍ୟେକ କଥାରେ ଶୁଣୁଛୁ ଯେ ଡିଜିଟାଲାଇଜ୍ଡ ଇଣ୍ଡିଆ ହେବ, ଡିଜିଟାଲାଇଜ୍ଡ ଓଡ଼ିଶା ହେବ। What do mean by digitalized? Digitalized କହିଲେ କ'ଣ ବୁଝୁ? ତା ମାନେ ହେଉଛି computerized. Computerized India, that means information technology will be applied in each and every cases. ପ୍ରତ୍ୟେକ କେସ୍ରେ କ'ଣ ହେବ ନା ଇନଫର୍ମେସନ୍ ଟେକ୍ନୋଲୋଜି ୟୁଜ୍ ହେବ, ଯେଉଁଥିପାଇଁ କି ବର୍ତ୍ତମାନ ଇନଫର୍ମେସନ୍ ଟେକ୍ନୋଲୋଜିର ଏତେ ଡିମାଣ୍ଡ ଅଛି ବା ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ପପୁଲାର ହେଇଛି। ତେଣୁ ବର୍ତ୍ତମାନ ତୁମେ ଯେଉଁ ପଢ଼ିବ, ସେଇଟା ହେଉଛି କ'ଣ ନା ଇନଫର୍ମେସନ୍ ଟେକ୍ନୋଲୋଜି। ତ ମୁଁ ଯେଉଁ କଥା କହୁଥିଲି ଯେ ଇନଫର୍ମେସନ୍ ଟେକ୍ନୋଲୋଜି ଆମେ କହିଲେ ଜେନେରାଲି କମ୍ପ୍ୟୁଟରକୁ ବୁଝିଥାଉ, ଯେ ଏଇ ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟରକୁ ଆମେ କାହିଁକି ବୁଝିଥାଉ ଏବଂ କମ୍ପ୍ୟୁଟରର କ'ଣ କାମ ଅଛି ଇନଫର୍ମେସନ୍ ଟେକ୍ନୋଲୋଜିରେ, କାହିଁକି କମ୍ପ୍ୟୁଟର ବ୍ୟତୀତ କ'ଣ ଆମେ ଆଉ କିଛି ୟୁଜ୍ କରିପାରିବାନି ଇନଫର୍ମେସନ୍ ଟେକ୍ନୋଲୋଜିରେ? ଇଏ କୋଶ୍ଚେନ୍ ଆମମାନଙ୍କ ମନକୁ ଆସେ। ତ ପ୍ରଥମେ ମୁଁ ଇନଫର୍ମେସନ୍ ଟେକ୍ନୋଲୋଜି ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ମୁଁ କହିବାକୁ ଚାହୁଁଛି ଯେ କମ୍ପ୍ୟୁଟର କାହିଁକି ଇନଫର୍ମେସନ୍ ଟେକ୍ନୋଲୋଜିରେ ୟୁଜ୍ ହେଇଥାଏ। ତ ଇନଫର୍ମେସନ୍ ଟେକ୍ନୋଲୋଜିରେ କାହିଁକି କମ୍ପ୍ୟୁଟର ୟୁଜ୍ ହେବା ପୂର୍ବରୁ ଆମେ ଜାଣିବା ଯେ କମ୍ପ୍ୟୁଟର କ'ଣ। ତ କମ୍ପ୍ୟୁଟର ହେଉଛି କ'ଣ ନା computer is an electronic data processing device. Computer ହେଉଛି ଗୋଟେ electronic data processing device that takes data as input, process it and gives meaningful information as output. ତାହେଲେ କ'ଣ ନା computer is an electronic data processing device or ତାକୁ ମେସିନ୍ ବୋଲି ମଧ୍ୟ କହିପାରିବା, ଯିଏକି କ'ଣ କରିଥାଏ ନା ଡାଟା ନେଇଥାଏ। କାହା ପାଖରୁ? ୟୁଜର ପାଖରୁ ଡାଟା ନେଇଥାଏ। କେଉଁ ପ୍ରକାରର ନା ଇନପୁଟ୍ ଆକାରରେ ନେଇଥାଏ। ତାକୁ ପ୍ରୋସେସ୍ କଲା ପରେ କ'ଣ ଦେଇଥାଏ ନା ମିନିଂଫୁଲ୍ ଇନଫର୍ମେସନ୍ ବା ଯେଉଁ ରେଜଲ୍ଟ ଦେଇଥାଏ, ପ୍ରୋସେସିଂ କଲା ପରେ ଯେଉଁ ରେଜଲ୍ଟ ଦେଇଥାଏ, ତାକୁ ଆମେ ଆଉଟପୁଟ୍ ବା ଇନଫର୍ମେସନ୍ ବୋଲି କହିଥାଉ। ଦେଖ, ତାହେଲେ କମ୍ପ୍ୟୁଟର କ'ଣ ନେଲା? କମ୍ପ୍ୟୁଟର ଜେନେରାଲି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ତିନିଟା ପାର୍ଟ ଅଛି? ଗୋଟାଏ ହେଲା ଇନପୁଟ୍, ଗୋଟେ ହେଲା କ'ଣ ଇନପୁଟ୍, ଆଉ ଗୋଟେ ହେଲା କ'ଣ ପ୍ରୋସେସିଂ ବା ପ୍ରୋସେସ୍। ତିନିଟା ସେକ୍ସନ୍ ତାର ଯେଉଁ ରହିଲା, ଗୋଟେ ଇନପୁଟ୍ ସେକ୍ସନ୍, ଗୋଟେ ହେଲା ପ୍ରୋସେସିଂ ସେକ୍ସନ୍,
ନ ଲେଖିକି ଆସିକି ଏଠି ବସିଲୁ। ତା ମା ବାପାଙ୍କ
ଆଉ ଗୋଟେ ହେଲା ଆଉଟପୁଟ୍ ସେକ୍ସନ୍।
ଖାଇକି ଶୋଇଲୁ।
ଆଚ୍ଛା, ଠିକ୍ ଅଛି। ତାହେଲେ ତିନିଟା ସେକ୍ସନ୍ ରହିଲା କ'ଣ ନା ଗୋଟେ ହେଲା ଇନପୁଟ୍, ଗୋଟେ ହେଲା ପ୍ରୋସେସ୍, ଆଉ ଗୋଟେ ହେଲା ଆଉଟପୁଟ୍। ମୁଁ ତୁମକୁ କହିଲି computer is a data processing machine. ତାହେଲେ ଡାଟା କ'ଣ ନା the input thing of a computer system. ଆମେ ଯାହା କମ୍ପ୍ୟୁଟର ଭିତରକୁ ଦେଇଥାଉ, ତାକୁ ଆମେ ଡାଟା ବୋଲି କହିଥାଉ। ତାହେଲେ ଆମେ କମ୍ପ୍ୟୁଟର ଭିତରକୁ କ'ଣ ଦେଇଥାଉ? ଆଲଫାବେଟ୍ସ, ନମ୍ବର୍ସ, ତୁମର ଆଉ କ'ଣ ଅଡ଼ିଓ ଡାଟା, ଭିଡ଼ିଓ ଡାଟା, ଯାହା ବି ଦେଇଥାଉ, ଡିଜିଟ୍ ଦେଇଥାଉ, ସବୁଗୁଡ଼ାକ କ'ଣ କୁହାଯାଏ? ଇନପୁଟ୍ ବୋଲି କୁହାଯାଏ ବା ଡାଟା ବୋଲି କୁହାଯାଏ।
ତାକୁ କ'ଣ କୁହାଯାଏ? ଡାଟା। ତାହେଲେ ଡାଟା ଆମେ କାହାକୁ କହିବା? ଯାହା ବି ଆମେ କମ୍ପ୍ୟୁଟର ସିଷ୍ଟମକୁ ଇନସର୍ଟ କରୁଛନ୍ତି। କ'ଣ ଇନସର୍ଟ କରୁଛନ୍ତି ମୁଁ ତୁମକୁ କହିଲି। ଆମେ ଇନସର୍ଟ କରୁଛନ୍ତି ଆଲଫାବେଟ୍ସ ଇନସର୍ଟ କରୁଛନ୍ତି, ନମ୍ବର୍ସ ଇନସର୍ଟ କରୁଛନ୍ତି, ଅଡ଼ିଓ ଇନସର୍ଟ କରୁଛନ୍ତି, ଭିଡ଼ିଓ ଇନସର୍ଟ କରୁଛନ୍ତି। ଯାହା ବି ଆମେ କମ୍ପ୍ୟୁଟର ସିଷ୍ଟମକୁ ଇନସର୍ଟ କରୁଛନ୍ତି, ତାକୁ ଆମେ ଡାଟା ବୋଲି କହୁଛୁ। ପିଲାମାନେ, ମୋର କ୍ୱେଶ୍ଚେନ୍ ଅଛି କ'ଣ ମନେ ରଖିଥିବ। ମୁଁ ତୁମକୁ ମୂଳରୁ କହିଛି ଯେ ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ, ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର କାହିଁକି ୟୁଜ୍ ହେଉଛି। ସେଇ ପରିପ୍ରେକ୍ଷୀରେ ମୁଁ ତୁମକୁ କହିବାକୁ ଚାହୁଁଛି କମ୍ପ୍ୟୁଟର କ'ଣ ଆଉ ଇନଫର୍ମେସନ୍ ଟେକ୍ନୋଲୋଜିରେ ଏଇଟା କାହିଁକି ୟୁଜ୍ ହେଉଛି। ସେଥିପାଇଁ ମୁଁ ତୁମକୁ ପ୍ରଥମେ କମ୍ପ୍ୟୁଟରର ଡେଫିନେସନ୍ କହିଲି। କମ୍ପ୍ୟୁଟରର ଡେଫିନେସନ୍ରେ ମୁଁ ତୁମକୁ କହିଲି ଯେ ଇଏ ଏମିତି ଗୋଟେ ମେସିନ୍ ଯିଏକି କ'ଣ ଇନପୁଟ୍ ଡାଟା ଇନପୁଟ୍ ଆକାରରେ ନେଇଥାଏ, ପ୍ରୋସେସ୍ କଲା ପରେ ଆଉଟପୁଟ୍ ଆକାରରେ ଇନଫର୍ମେସନ୍ ଦେଇଥାଏ। ତାହେଲେ ଡାଟା କ'ଣ ନା input thing of a computer system. ଯାହା ଆମେ କମ୍ପ୍ୟୁଟର ଭିତରକୁ ଇନସର୍ଟ କରୁଛନ୍ତି, ସେଟାକୁ ଡାଟା କହୁଛନ୍ତି। କ'ଣ କ'ଣ ତାହେଲେ ଡାଟା କାହାକୁ ଆମେ କହିପାରିବା? ଡାଟା ଆମେ କହିପାରିବା ଆଲଫାବେଟ୍, ନମ୍ବର୍ସ, ଅଡ଼ିଓଜ୍, ଯାହା ବି ଆମେ କମ୍ପ୍ୟୁଟର ଭିତରକୁ ଇନସର୍ଟ କରୁଛନ୍ତି, ଭିଡ଼ିଓଜ୍, ଯାହା ଆମେ କମ୍ପ୍ୟୁଟରକୁ ଇନସର୍ଟ କଲେ ସବୁକୁ ଆମେ କ'ଣ କହିପାରିବା? ଡାଟା ବୋଲି କହିପାରିବା, ବା ସେଟାକୁ ଆମେ ର ଡାଟା ବୋଲି ମଧ୍ୟ କହିଥାଉ। ଆଚ୍ଛା, ଡାଟା କାହା ପାଖରୁ ନେଲା? User. Who is the user? ନା we are the user. Who uses computer system is a user. ଯିଏ କମ୍ପ୍ୟୁଟର ସିଷ୍ଟମକୁ ୟୁଜ୍ କଲା, ସିଏ ହେଲା କ'ଣ ନା ୟୁଜର। ଆଚ୍ଛା, ଇନପୁଟ୍ କାହା ଦ୍ୱାରା ନେଲା ନା ତାର ଇନପୁଟ୍ ସେକ୍ସନ୍ ଅଛି, ଯେମିତିକି ଆମେ ଜାଣିଛନ୍ତି keyboard, mouse, ball pen, track ball, ଏସବୁ କ'ଣ ରହିଲା? ତାର ଇନପୁଟ୍ ସେକ୍ସନ୍ ରହିଲା, ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା କମ୍ପ୍ୟୁଟର ଭିତରକୁ ଡାଟା ଇନସର୍ଟ କରିପାରିବା। ତାହେଲେ ବର୍ତ୍ତମାନ କ'ଣ ହେଲା ନା ୟୁଜର ଠାରୁ ଡାଟା ନେଲା। କିଏ ନେଲା? କମ୍ପ୍ୟୁଟର ସିଷ୍ଟମ ନେଲା। କାହା ଦ୍ୱାରା ନେଲା? ଇନପୁଟ୍ ଡିଭାଇସ୍ ମାନଙ୍କ ଦ୍ୱାରା ନେଲା। ଆମେ ତା ପର କ୍ଲାସ୍ ମାନଙ୍କରେ ଇନପୁଟ୍ ଡିଭାଇସ୍ କ'ଣ, ଭେରିୟସ୍ ଡିଭାଇସ୍ ବିଷୟରେ ଡିସ୍କସନ୍ କରିବା। ତାର ଇନପୁଟ୍ ଡିଭାଇସ୍ କ'ଣ, ପ୍ରୋସେସିଂ ୟୁନିଟ୍ କ'ଣ, ପ୍ରୋସେସିଂ ୟୁନିଟ୍ ପୁଣି କେତେ ଭାଗରେ ବିଭକ୍ତ କରାହେଇଛି, ଆଉଟପୁଟ୍ ୟୁନିଟ୍ କ'ଣ, କ'ଣ କ'ଣ ଆଉଟପୁଟ୍ ୟୁନିଟ୍ ଅଛି, ଏଗୁଡ଼ାକ ସବୁ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର କ'ଣ ପାଇଁ ୟୁଜ୍ ହେଉଛି। ତାହେଲେ ଆମେ କମ୍ପ୍ୟୁଟର କ'ଣ ନେଲା? ଡାଟା ନେଲା। କାହା ପାଖରୁ ନେଲା ନା ୟୁଜର ପାଖରୁ ନେଲା। କାହା ଦ୍ୱାରା ନେଲା? ଇନପୁଟ୍ ୟୁନିଟ୍ ଦ୍ୱାରା ନେଲା। ତାପରେ କ'ଣ କଲା ନା ଯାହା ବି କାମ ଆମର କରିବାର ଅଛି, ଆମେ କମ୍ପ୍ୟୁଟରକୁ ଡାଟା କ'ଣ ପାଇଁ ଇନସର୍ଟ କରିଥାଉ? For various jobs, calculation job, arithmetical job, logical job, ଯାହା ବି ଆମର କାମ ଅଛି ସେଇ କାମ ପାଇଁ ଆମେ କ'ଣ କରୁଛନ୍ତି? କମ୍ପ୍ୟୁଟର ସିଷ୍ଟମ ଭିତରକୁ ଡାଟାଟା ଇନସର୍ଟ କରୁଛନ୍ତି। ଯେଉଁ କାମଟା କରିବାକୁ କ'ଣ କୁହାଯାଏ? ପ୍ରୋସେସ୍ ବୋଲି କୁହାଯାଏ। ଛୁଆ, ତୁମେ ଗୋଟେ ହ୍ୟୁମାନ୍ ବିଙ୍ଗର ଏକ୍ଜାମ୍ପଲ୍ ନେଇପାରିବ। ଆମେ କ'ଣ କରୁଛନ୍ତି? ଆମେ we are the human beings. ଆମେ କ'ଣ କରୁଛନ୍ତି? We are taking input, after process we are getting output. ଯେମିତିକି ତୁମେ ଖାଦ୍ୟ ଖାଉଛ, ଆଜ୍ ଇନପୁଟ୍ ତୁମେ ଖାଦ୍ୟ ଖାଇଲ, ସେଇଟା ପ୍ରୋସେସ୍ ହେଲା। ଆମେ ହଜମ ବୋଲି ଜେନେରାଲି କହିଥାଉଁ ବା ଡାଇଜେସନ୍ ବୋଲି କହିଥାଉଁ। ହଜମ ହେଲା ପରେ ଆମେ କ'ଣ ତାକୁ ଏନର୍ଜି ପାଇଥାଉଁ ଆଜ୍ ଆଉଟପୁଟ୍। ସେଇଭଳି ଭାବରେ କମ୍ପ୍ୟୁଟର ସିଷ୍ଟମର କ'ଣ ଅଛି ନା ତିନୋଟି ଜବ୍ ମଧ୍ୟ ହେଇଥାଏ, ତିନୋଟି କ'ଣ ପାର୍ଟ ଦ୍ୱାରା ବା ତିନୋଟା କ'ଣ ଅଛି ସେକ୍ସନ୍ ତାର ଅଛି। ଇନପୁଟ୍ ଗଲା ପରେ ତାର ଯାହା କାମ ଅଛି ପ୍ରୋସେସିଂ ସେକ୍ସନରେ ହେଲା। ପ୍ରୋସେସିଂ ୟୁନିଟ୍ ପୁଣି କେତେ ଭାଗରେ ବିଭକ୍ତ କରାହେଇଛି ଆମେ ଡିସ୍କସନ୍ କରିବା, ଯେଉଁଟାକୁ ଆମେ CPU ବୋଲି କହିଥାଉଁ। କ'ଣ କହିଥାଉଁ? CPU, central processing unit. Central processing unit ବୋଲି ଆମେ କହିଥାଉ CPU। ସେ ତାର କେତେଟା ୟୁନିଟ୍ ଅଛି, କ'ଣ କ'ଣ ତାର କାମ ଅଛି, ଆମେ ଡିସ୍କସନ୍ କରିବା। ତ ତାପରେ କ'ଣ ହେଲା ନା ପ୍ରୋସେସ୍ ହେଲା। ପ୍ରୋସେସ୍ ହେଲା ପରେ ଆମେ କ'ଣ ପାଇଲେ? ଆଉଟପୁଟ୍। ଆଉଟପୁଟ୍ଟା କ'ଣ? Processed data. Processed ଡାଟାଟାକୁ ଆମେ କ'ଣ କହୁଛନ୍ତି? ଇନଫର୍ମେସନ୍।
ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ, ଇନଫର୍ମେସନ୍ ଟେକ୍ନୋଲୋଜି ଦୁଇଟା ୱାର୍ଡ଼ ଥିଲା। It is combination of two words. One is information, another one is information, another one is technology. ତ ଇନଫର୍ମେସନ୍ ଟେକ୍ନୋଲୋଜିରୁ ଆମେ ଗୋଟାଏ ୱାର୍ଡ଼ ପାଇଗଲେ, ଏଇ ଦୁଇଟା ୱାର୍ଡ଼ରୁ ଆମେ ଗୋଟାଏ ୱାର୍ଡ଼ ପାଇଗଲେ, କ'ଣ? ଇନଫର୍ମେସନ୍। ତାହେଲେ ଇନଫର୍ମେସନ୍ କ'ଣ ନା processed data of a computer system is called information. ତାହେଲେ ଯେଉଁ କମ୍ପ୍ୟୁଟର ସିଷ୍ଟମର ଆଉଟପୁଟ୍ ବା ପ୍ରୋସେସ୍ଡ ଡାଟାକୁ ଆମେ ଇନଫର୍ମେସନ୍ ବୋଲି କହୁଛୁ। ତାହେଲେ what is technology? ଆମେ ଜାଣିଛୁ ଟେକ୍ନୋଲୋଜି ମାନେ କ'ଣ। ଟେକ୍ନୋଲୋଜି ମାନେ ହେଲା application of tools and technique on a particular thing. ତାହେଲେ ଏଠି କାହା ଉପରେ ଆପ୍ଲିକେସନ୍ ହେଉଛି tools and technique? Application of tools and technique on information and using it in our daily life. ତାହେଲେ ଆମେ ଇନଫର୍ମେସନ୍ ଉପରେ ଟେକ୍ନିକ୍ ୟୁଜ୍ କରିକି ତାକୁ ଆମ କାମରେ ଲଗାଉଛନ୍ତି। That is called information technology. ଯେହେତୁ ଆମେ ଇନଫର୍ମେସନ୍ଟା ପାଇଲେ କେଉଁଠୁ ନା କମ୍ପ୍ୟୁଟର ସିଷ୍ଟମରୁ ବା output of a computer system is called information. ସେଇଥିପାଇଁ କ'ଣ ହେଉଛି ନା though we are getting information from computer system, computer system is used in information technology. Clear? ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଯେ ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ସିଷ୍ଟମ୍ କାହିଁକି ୟୁଜ୍ ହେଉଛି, କମ୍ପ୍ୟୁଟର ସିଷ୍ଟମର କେତେଟା ପାର୍ଟ ଅଛି, ପ୍ରତ୍ୟେକ ପାର୍ଟର କାମ କ'ଣ। ଆଚ୍ଛା ପିଲା, କହିଲ, ଆମେ ଯେଉଁ ଆଉଟପୁଟ୍ ଦେଲେ ବା ଇନଫର୍ମେସନ୍ ଆମେ କାହାକୁ ପ୍ରୋଭାଇଡ଼ କଲେ? ୟୁଜରକୁ। ତାହେଲେ ଆମେ ୟୁଜର ଠାରୁ ଡାଟା ନେଇଥିଲେ, ୟୁଜରକୁ ଦେଲେ କ'ଣ? ଇନଫର୍ମେସନ୍ ବା ଆଉଟପୁଟ୍ ବା ତାକୁ ପ୍ରୋସେସ୍ଡ ଡାଟା ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ କମ୍ପ୍ୟୁଟର କ'ଣ। ତାହେଲେ କମ୍ପ୍ୟୁଟରର ଡେଫିନେସନ୍ କ'ଣ ଅଛି ନା computer is an electronic data processing device that takes data as input, process it and gives meaningful information. Information କଥା ମୁଁ ତୁମକୁ କହିଲି। Processed data is otherwise known as information as output. Computer comes from Greek word compute. ତାହେଲେ କମ୍ପ୍ୟୁଟରର ନାଁ କମ୍ପ୍ୟୁଟର କାହିଁକି ହେଇଛି ନା ଏଇଟା ଗୋଟେ ୱାର୍ଡ଼। କେଉଁ ୱାର୍ଡ଼ ନା ଗ୍ରୀକ୍ ୱାର୍ଡ଼। ଗ୍ରୀକ୍ ୱାର୍ଡ଼ କମ୍ପ୍ୟୁଟରୁ ଆସିଛି କମ୍ପ୍ୟୁଟର। ଓକେ, ତ କମ୍ପ୍ୟୁଟ ମାନେ କ'ଣ ନା ଗ୍ରୀକ୍ ୱାର୍ଡ଼ କମ୍ପ୍ୟୁଟର ମାନେ ହେଲା ଟୁ କାଲକୁଲେଟ୍, ମାନେ ଗଣନା କରିବା। ସେଥିପାଇଁ କମ୍ପ୍ୟୁଟରର ଓଡ଼ିଆ ମାନେ ପିଲାମାନେ ଜାଣିଛ କ'ଣ? ପ୍ରଗଣନ ମେସିନ୍। ବୁଝିପାରୁଛ କି କ'ଣ କଥା? ତାହେଲେ ଏଇଟା ଗୋଟେ ପ୍ରଗଣନ ଯନ୍ତ୍ର ବା ଗଣିବା ଯନ୍ତ୍ର। ବୁଝିପାରୁଛ? ତେଣୁ ଏଇଟା ଯେହେତୁ କେଉଁ ୱାର୍ଡ଼ରୁ ଆସିଛି ନା ଗ୍ରୀକ୍ ୱାର୍ଡ଼ କମ୍ପ୍ୟୁଟରରୁ ଆସିଛି, ତେଣୁ ଆମେ ତାକୁ କମ୍ପ୍ୟୁଟର ବା ଗଣନା ମେସିନ୍ ବୋଲି କହୁଛୁ। ଜେନେରାଲି ଆମେ କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ କହିଥାଉ? କମ୍ପ୍ୟୁଟରର ଫୁଲ୍ ଫର୍ମକୁ ଆମେ ପ୍ରତ୍ୟେକ ଲେଟରକୁ ନେଇକି ତାର ଫୁଲ୍ ଫର୍ମ ଆମେ ବାହାର କରିଥାଉ ବା ଜେନେରାଲି କୁହାଯାଏ ସିର କମନଲି, ଓର operating, M machine, P particularly ବା purposefully, U used for, T technical and E educational, R research. ତାହେଲେ କମ୍ପ୍ୟୁଟର ୱାର୍ଡ଼ର ପୁରା ମାନେ ଯଦି ଆମେ କହିବା ବା ପୁରା ଫୁଲ୍ ଫର୍ମ ଆମେ କହିବା, କମନଲି ଅପରେଟିଂ ମେସିନ୍ ପର୍ପଜଫୁଲି ବା particularly used for technical and educational research. Okay, ତାହେଲେ ଏଇଟା ହେଉଛି ଆମର କମ୍ପ୍ୟୁଟରର ଫୁଲ୍ ଫର୍ମ। ତ ତାହେଲେ ବର୍ତ୍ତମାନ first mechanical computer was developed. ବର୍ତ୍ତମାନ ଆମର କ'ଣ ଅଛି? କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ ମେସିନ୍, କିନ୍ତୁ ପ୍ରଥମେ ଯେଉଁ କମ୍ପ୍ୟୁଟର ୟୁଜ୍ ହେଇଥିଲା ସେଟା କ'ଣ ଥିଲା ନା ମେକାନିକାଲ ଡିଭାଇସ୍ ଥିଲା। ତ first mechanical computer was developed by Charles Babbage.
କାହା ଦ୍ୱାରା ଡେଭଲପ୍ ହେଇଥିଲା? Charles Babbage in the year 1822। ତାହେଲେ ପ୍ରଥମେ ଯେଉଁ କମ୍ପ୍ୟୁଟର ଡେଭଲପ୍ ହେଇଥିଲା କେତେ ମସିହାରେ? 1822 ମସିହାରେ ଡେଭଲପ୍ ହେଇଥିଲା। କାହା ଦ୍ୱାରା ଡେଭଲପ୍ ହେଇଥିଲା ନା ଚାର୍ଲସ ବାବେଜ ଦ୍ୱାରା ଡେଭଲପ୍ ହେଇଥିଲା। ଯେଉଁଥିପାଇଁ କି ଚାର୍ଲସ ବାବେଜଙ୍କୁ ଆମେ କ'ଣ କହିଥାଉ ନା ଫାଦର ଅଫ୍ କମ୍ପ୍ୟୁଟର। ତ thus Charles Babbage is known as father of computer. ସେଥିପାଇଁ ଆମେ ଚାର୍ଲସ ବାବେଜଙ୍କୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାଉ। ଓକେ, ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କମ୍ପ୍ୟୁଟର ବିଷୟରେ ଜାଣିଲେ। ତ କମ୍ପ୍ୟୁଟର ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ ଜାଣିଲେ, ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ସିଷ୍ଟମ୍ କାହିଁକି ୟୁଜ୍ ହେଉଛି, ଇନଫର୍ମେସନ୍ ଟେକ୍ନୋଲୋଜିର କେତେଟା ପାର୍ଟ ଅଛି, ସରି, କମ୍ପ୍ୟୁଟରର କେତେଟା ପାର୍ଟ ଅଛି ଏବଂ ପ୍ରତ୍ୟେକ ପାର୍ଟର କାମ କ'ଣ ଅଛି ବା ପ୍ରତ୍ୟେକ ୟୁନିଟ୍ର କାମ କ'ଣ ଅଛି, ଯେଉଁ ଇନଫର୍ମେସନ୍ ଆମେ କେଉଁଠୁ ପାଉଛୁ, ଟେକ୍ନୋଲୋଜି କ'ଣ, ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ସିଷ୍ଟମ୍ କାହିଁକି ୟୁଜ୍ ହେଉଛି, ଏସବୁ କଥା ଆମେ ଜାଣିଲେ ଏବଂ ଆମେ କମ୍ପ୍ୟୁଟରର ଡେଫିନେସନ୍ ଜାଣିଲେ, କମ୍ପ୍ୟୁଟରର ନାମକରଣ କମ୍ପ୍ୟୁଟର କାହିଁକି ହେଇଛି ସେ କଥା ମଧ୍ୟ ଜାଣିଲେ ଏବଂ କମ୍ପ୍ୟୁଟରର ଫୁଲ୍ ଫର୍ମ ଜାଣିଲେ ଏବଂ କମ୍ପ୍ୟୁଟର କାହା ଦ୍ୱାରା ଡେଭଲପ୍ କରାଯାଇଛି ବା ଫାଦର ଅଫ୍ କମ୍ପ୍ୟୁଟର କିଏ ଆମେ ଜାଣିଲେ। ତାହେଲେ ଫାଦର ଅଫ୍ କମ୍ପ୍ୟୁଟର କିଏ ଛୁଆ? Charles Babbage. Okay, clear? ତାହେଲେ କେତେ ମସିହାରେ ଫାଷ୍ଟ ମେକାନିକାଲ ମେସିନ୍ ବା ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ଡେଭଲପ୍ ହେଇଥିଲା ନା 1822 ମସିହାରେ, 1822ରେ କ'ଣ ହେଇଥିଲା ନା first computer system was developed by Charles Babbage. Next class we will discuss about difference between man and computer. ମଣିଷ ଆଉ କମ୍ପ୍ୟୁଟର ମାନଙ୍କ ଭିତରେ କ'ଣ ଡିଫରେନ୍ସ ଅଛି, we will discuss in our next class. Thank you.